ସାଇନ୍ କରିଦିଅନ୍ତୁ, ଡେଟ୍ ଦେଇକି ଆପଣଙ୍କ ଡେଜିଗ୍ନେସନ୍ ଲେଖିବେ।
ମୋଟାମୋଟି କରୁଛୁ ସେଟା ରେଷ୍ଟ୍ରିକ୍ସନ୍ ଅଛି।
ଗୁଡ଼ ନ୍ୟୁଜ୍ ଇଣ୍ଡିଆର ଯେଉଁ ସମସ୍ୟା ବର୍ତ୍ତମାନ ଜିଲ୍ଲା ରାଜ୍ୟସ୍ତରରେ ଉଠିଛି, ସେଥିଲାଗି ଆମ ଜିଲ୍ଲାର ମଧ୍ୟ ସାର୍ଙ୍କର ନିର୍ଦ୍ଦେଶ ଥିଲା। ତ ଆମେ ଇନକ୍ୱାରି କରୁଥିଲୁ CWC, DCPO ଏବଂ ଆମର DSW section, ଜିଲ୍ଲା ପ୍ରଶାସନ ମାଧ୍ୟମରେ 3 ଦିନ କଣ୍ଟିନ୍ୟୁ ଇନକ୍ୱାରି ଚାଲିଥିଲା। ସେଥିରୁ ଆମେ ଦେଖିବାକୁ ପାଇଥିଲୁ ଯେ 156 ପିଲା ଏଠି ଆମର ଥିଲେ, ବଡ଼ ଏବଂ ସାନ ମିଶିକି। ତ ସେଥିରୁ 130 ଜଣ ଛୋଟ ପିଲା ଏବଂ 18 ଉର୍ଦ୍ଧ୍ୱ 26 ଜଣ ଥିଲେ। ତ ଏଇ 3 ଦିନ ଭିତରେ ସମସ୍ତଙ୍କର ଗାର୍ଡ଼ିଆନ୍ ମାନେ ଏସବୁ ଘଟଣା ଶୁଣିଲା ପରେ ଗାର୍ଡ଼ିଆନ୍ ମାନେ ଆସିକି ତାଙ୍କର ଗାର୍ଡ଼ିଆନ୍ ମାନେ ନେଇସାରିଛନ୍ତି। ତ ଆଜି କଲେକ୍ଟର ଆସିଲା ପରେ ଆମେ 3 ଦିନ ରିପୋର୍ଟ ପ୍ରଡ୍ୟୁସ୍ କରିଥିଲୁ ସାର୍ଙ୍କୁ, ଏଇଭଳିଆ ପରିସ୍ଥିତି ଆମର ଚାଲିଛି ଏବଂ ସେମାନେ 13ରୁ 16 ଜେଜେ ଆକ୍ଟର ପରିଧିରେ ଥିଲେ, ରେଜିଷ୍ଟ୍ରେସନ୍ ଥିଲା ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଚିଠି ଆସିଥିଲା। ତାହା ଫଳରେ ଆମେ ଜେଜେ ଆକ୍ଟରୁ ୱିଡ୍ର କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୁହାଯାଇଥିଲା ଯେ ତୁମେ କନସର୍ନ ଏଜୁକେସନ୍ ଡିପାର୍ଟମେଣ୍ଟରୁ ତୁମେ ନିଜ।
ଆଜିର କାର୍ଯ୍ୟାନୁଷ୍ଠାନ କ'ଣ?
ଏବଂ ଆଜିର କାର୍ଯ୍ୟାନୁଷ୍ଠାନ ହେଲା କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଅନ୍ଟିଲ୍ ଫର୍ଦର ଅର୍ଡ଼ର ଏଟାକୁ ସିଲ୍ କରାଯାଉ, ବିଶେଷ କରିକି ହଷ୍ଟେଲ ଦୁଇଟାକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଥିଲା। ତ।